ମଙ୍ଗୁଳାର ଭାଗ୍ୟ।
ଚାଲ ସମସ୍ତେ ଖାଇଦେବା। ଆଜି ବହୁତ ଦିନ ପରେ ଆମ ଘରକୁ ଖୁସି ଫେରି ଆସିଛି। ଯଦି ମା ଅରୁନ୍ଧତୀ ଆଉ ରୁଦ୍ରର ବାପା ଥାନ୍ତେ ନା, ଆହୁରି ଖୁସି ହେଇଥାନ୍ତେ।
ବହୁତ ଶୀଘ୍ର ସେମାନେ ଆମ ସହିତ ଏକାଠି ହେବେ ବଡ଼ମା।
ରାତି ବହୁତ ହେଲାଣି, ସମସ୍ତେ ଯାଅ ରେଷ୍ଟ ନବ, ଯା।
ହଁ, କୁହ। ଆଚ୍ଛା, ଗୋଟେ କାମ କର, ମୁଁ ଯେମିତି କହୁଛି ସେମିତି ପେପର ରେଡ଼ି କର। ତାପରେ ମୋତେ ମେସେଜ କର, ଆଗକୁ କ'ଣ କରିବ ମୁଁ କହିବି। ଘରେ କି ଖୁସି ସମସ୍ତେ। ଏବେ ଦେଖ କେତେ ଖରାପ ସମୟ ଆସୁଛି ତମମାନଙ୍କର, ଦୁଃଖରେ ସଢ଼ିବ।
ସେଇଠି ରୁହ, ତମେ ଦି ଜଣ ଭିତରକୁ ଯାଇପାରିବନି।
ଯାଇପାରିବୁନି?
ନା।
କ'ଣ ହେଲା? କାହିଁକି ଯାଇପାରିବୁନି?
ଅନୁରାଗ, ତମେ ଏବେ ନୂଆ ଜନ୍ମ ପାଇଛ, ନୂଆ କରି ପୁଣି ଜୀବନ ଆରମ୍ଭ କରିବାକୁ ଯାଉଛ, ସେଥିପାଇଁ ତ ଆମକୁ କିଛି ଗିଫ୍ଟ ଦରକାର ନା। ତ ଗିଫ୍ଟ ଦିଅ, କିଛି ତ ହାତ ଗୁଞ୍ଜା ଆମକୁ ଦବାକୁ ପଡ଼ିବ, ନହେଲେ ଆମେ ତମକୁ ଭିତରକୁ ଯିବାକୁ ଦବୁନି। ସେଇଥିପାଇଁ ଆମେ ଦି ଜଣ ଯାକ ଦୁଆର ଜଗିଛୁ, ବୁଝିଲ? ହାତ ଗୁଞ୍ଜା ଦିଅ।
ବାহ, ଗିଫ୍ଟ ନେବାକୁ ଏଇଟା ତ ଗୋଟେ ବଢ଼ିଆ ଉପାୟ।
କିନ୍ତୁ ଆମ ପାଖରେ ତ ତମକୁ ଦେବା ପାଇଁ ଏବେ କିଛି ବି ଗିଫ୍ଟ ନାହିଁ। ଦେଖ, ଏବେ ଆମକୁ ଛାଡ଼ିଦିଅ, ଆମେ ତମକୁ ପରେ ଦେବୁ, ଆମ ଉପରେ ଡ୍ୟୁ ରହିଲା।
ନାଇଁ ନାଇଁ, ଯେ ପର୍ଯ୍ୟନ୍ତ ଆମକୁ ହାତ ଗୁଞ୍ଜା ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଭିତରକୁ ଛାଡ଼ିବୁନୁ, ହେଲା?
ଆମ ଉପରେ ଭରସା ନାହିଁ? ଶୁଣ, ଆମ ସହିତ ଭିତରକୁ ଚାଲ। ଭିତରେ ମୁଁ କିଛି ନୂଆ ଜିନିଷ ରଖିଛି, ତମକୁ ଦେଇଦେବି, ହେଲା? ଚାଲ।
ଆମକୁ ଭିତରକୁ ଯିବାର ନାହିଁ କି ତମ ଦି ଜଣଙ୍କୁ ଭିତରକୁ ଛାଡ଼ିବାର ବି ନାହିଁ। ଆମକୁ ଆମ ବଟି ଦେଲ।
ଭିତରକୁ ତମମାନେ କାହିଁ ଯିବନି?
ଆରେ ସେଇଟା ତମେ ଭିତରକୁ ଗଲେ ଜାଣିପାରିବ।
ତାହେଲେ ଠିକ ଅଛି, ଆଗ ଆମକୁ ଭିତରକୁ ଯିବାକୁ ଦିଅ।
ନାଇଁ, ଆଗ ତମେ ଆମକୁ ହାତ ଖର୍ଚ୍ଚ ଦିଅ, ତାପରେ ଯାଇକି ଆମେ ତମକୁ ଭିତରକୁ ଯିବାକୁ ଦବୁ ନା କ'ଣ ମଧୁ?
ନିଅ, ଏ ପର୍ସ ନିଅ, ୟା ଦେହରେ ମୋର କ୍ୟାସ୍ ଅଛି, କାର୍ଡ଼ ଅଛି, ସବୁ କିଛି ଅଛି, ନିଅ।
ଆରେ ନାଇଁ ନାଇଁ ଆରାଧ୍ୟା, ଆମେମାନେ ସବୁ ମଜା କରୁଥିଲୁ। ଆମକୁ ତ ତମ ଦି ଜଣଙ୍କର ସ୍ନେହ ଆଉ ଆଦର ଦରକାର, ବାସ୍, ଆଉ କିଛି ବି ନୁହଁ।
ସେଇଟା ତ ସବୁଦିନ ପାଇଁ ତମ ପାଇଁ ଅଛି।
ଆମେ ଜାଣିଛୁ, ହେଲେ ଆମ ଦି ଜଣଙ୍କର ଟିକେ ମସ୍ତି କରିବାକୁ ମୁଡ୍ ହେଲା, ସେଥିପାଇଁ ଆମେମାନେ ଟିକେ ଡ୍ରାମା କରିଦେଲୁ। ଏବେ ତମେମାନେ ଯାଇପାର।
ଆସ।
କ'ଣ ପୁରା ଅନ୍ଧାର?
ରୁମ୍ଟା କ'ଣ ପାଇଁ ଅନ୍ଧାର ହେଇଛି?
ମୁଁ କିଛି ବୁଝିପାରୁନି, ହଉଛି କ'ଣ? ରୁମ୍ ଅନ୍ଧାର କରିକି କ'ଣ ପାଇଁ ରଖାହେଇଛି?
ରୁହ, ତମେ ଏଇଠି ଠିଆ ହୁଅ, ମୁଁ ଦେଖୁଛି।
କିଏ ଏଥିରେ କ'ଣ ଲେଖିଛି?
ଅପା ଆଉ ମଧୁ।
କ'ଣ ଲେଖିଛନ୍ତି?
ଲେଖିଛନ୍ତି, ତମେ ଦି ଜଣ ଏ ଘରର ପିଲା, ଏ ଘରର ସୌଭାଗ୍ୟ ଯେ ତମେ ଦି ଜଣ ଏଇଠି ଅଛ, ଆଉ ଆମର ସୌଭାଗ୍ୟ ଯେ ତମେ ଦି ଜଣ ଆମ ନିଜର। ଜଣେ ଫୁଲ ତ ଜଣେ ତା ବାସ୍ନା, ଜଣେ ଜହ୍ନ ତ ଆଉ ଜଣେ ତା ଜ୍ୟୋତ୍ସ୍ନା, ଜଣେ ଶ୍ରାବଣ ତ ଆଉ ଜଣେ ତା ବର୍ଷା। ଭଗବାନ କରନ୍ତୁ ତମେ ଦି ଜଣ ଏମିତି ହସୁଥାଅ ଆଉ ଖୁସିରେ ଥାଅ।
ଦେଲ, ମତେ ଟିକେ ଦେଲ। ତମ ଦି ଜଣଙ୍କ ଉପରେ କିଛି ବି ଆଞ୍ଚ ନ ଆସୁ, କୌଣସି ଦୁଃଖ ତମ ଦୁଆର ନ ମାଡ଼ୁ, ତମ ଦି ଜଣଙ୍କ ପ୍ରେମ ଭଲ ପାଇବା ଅମର ହେଇକି ଥାଉ। କେହି ଯେମିତି ତମ ଦି ଜଣଙ୍କ ଯୋଡ଼ିକୁ ଭାଙ୍ଗି ନ ପାରନ୍ତୁ, ନଜର ନ କରନ୍ତୁ। ତମେ ଦି ଜଣ ସବୁବେଳେ ହସୁଥାଅ। ଆମ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ଶୁଭକାମନା ତମ ଦି ଜଣଙ୍କ ଉପରେ ଥାଉ।
ପୁରା ଘର ଗୋଟେ ପଟେ ଆରାଧ୍ୟା ଆଉ ଅନୁରାଗଙ୍କ ସହିତ, ଆଉ ମୁଁ ଆଉ ଗୋଟେ ପଟେ ଏକେଲା, ବିଲକୁଲ ଏକୁଟିଆ। କିନ୍ତୁ ଖୁବ୍ ଶୀଘ୍ର ଏ ସମୀକରଣ ବଦଳି ଯିବାର ଅଛି। ଏ ଇକ୍ୱେସନ୍ ବଦଳିବ ମାନେ ବଦଳିବ, ଆଉ ବଦଳେଇବି ତ ମୁଁ ବଦଳେଇବି। ଆରାଧ୍ୟା, ମୁଁ ତୋଠୁ ସବୁ କିଛି ଛଡ଼େଇ ନେବି, ସବୁ କିଛି।
ଅନୁରାଗ, ଏମିତି ଇମୋସନାଲି କ'ଣ ଦେଖୁଛ?
ଖାଲି ଦେଖୁନି ଆରାଧ୍ୟା, ମୁଁ ଫିଲ୍ କରୁଛି।
ଫିଲ୍ କରୁଛ କ'ଣ?
ତମକୁ।
କିନ୍ତୁ ତମେ ତ ଏ ଫୁଲକୁ ଦେଖୁଛ, ଏ ସାଜସଜ୍ଜାକୁ।
ଆରାଧ୍ୟା, ମୁଁ ଏସବୁକୁ ଦେଖୁଛି ସତ, କିନ୍ତୁ ଏସବୁ ଭିତରେ ତ ତମେ ଅଛ ନା। ଏ ଯେଉଁ ଫୁଲ, ଏ ଫୁଲ ନୁହଁ, ଏ ହେଉଛ ତମେ। ତମର ମହକ, ତମର କୋମଳତା, ତମର ସତେଜତା, ତମର ରଙ୍ଗମଖା ହୃଦୟ। ଯୋଉଠି କେବଳ ଜୀବନ ହିଁ ଜୀବନ। ନା ଏଠି ମଉଳିବାର ଡର ଅଛି, ନା ଝଡ଼ିଯିବାର ଭୟ, କେବଳ ଫୁଟିବାର ପଣ, ଦୁନିଆକୁ ମହକେଇବାର ବ୍ୟାକୁଳତା। ଆରାଧ୍ୟା, ମୁଁ ଏସବୁକୁ ଦେଖି ଜୀବନକୁ ଏବେ ବୁଝୁଛି, ଜୀବନଟା କେତେ ଅନ୍ତରଙ୍ଗ। ଆରାଧ୍ୟା, ଜୀବନ କେତେ ସୁନ୍ଦର, ମୋତେ ତମ ପାଖକୁ ଭିଡ଼ି ନେଉଛି। ଆରାଧ୍ୟା, ମୁଁ ତମର ଅତି ନିକଟକୁ, ଅନ୍ତର ଭିତରକୁ ଆକର୍ଷିତ ହେଇଯାଉଛି, ଯୋଉଟା ଏ କିଛି ଦିନ ପୂର୍ବରୁ ମୋ ଭିତରେ ନଥିଲା। ମୋ ପାଇଁ ଏ ମାଟି, ଏ ସଂସାର, ଏ ଆକାଶ ସବୁକିଛି ରଙ୍ଗହୀନ ଥିଲା, କିନ୍ତୁ ଏବେ ସବୁ ରଙ୍ଗମୟ। ନା କ'ଣ ଆରାଧ୍ୟା? ଆରାଧ୍ୟା, ଏସବୁ ତମ ଆଇଡ଼ିଆ?
ନା ଅନୁରାଗ, ଏସବୁ ସଜାସଜି ବିଷୟରେ ମୁଁ ତ କିଛି ବି ଭାବିନଥିଲି। ମୁଁ ତ ସାରା ଜୀବନ ସଜେଇ ହେଇଛି କେବଳ ତମ ରଙ୍ଗରେ, ଯୋଉ ରଙ୍ଗ କେବେ ବି ଫିକା ପଡ଼ିବନି।
ହୁଁ,
ଏ ସବୁ କିଛି ଅପା ଆଉ ମଧୁଙ୍କ ଆଇଡ଼ିଆ। ତମକୁ ଭଲ ଲାଗିଲା ତ?
ନିଶ୍ଚୟ। ଖାଲି ଭଲ ଲାଗିଲାନି, କିସ୍ କରିବାକୁ ଇଚ୍ଛା ହେଲା ମୋ ଜୀବନର ସବୁଠୁ ଇପ୍ସିତ ମଣିଷକୁ। ଆରାଧ୍ୟା, ମୁଁ ଚାହୁଁନି ମୋ ସାମ୍ନାରେ ଥିବା ପୁନେଇ ଜହ୍ନ ତା ମୁହଁ ଲୁଚାଉ। ମୁଁ ତୁମକୁ ମନ ଭରି ଦେଖିବାକୁ ଚାହେଁ ଆରାଧ୍ୟା। ହାତ କାଢ଼, ପୁଣି ଥରେ ତମ ଜ୍ୟୋତ୍ସ୍ନାରେ ମୋତେ ଭିଜେଇ ଦିଅ, ମୋ ଦୁନିଆକୁ ଆଲୋକିତ କରିଦିଅ। ଆରାଧ୍ୟା, ଆଜି ସାରା ରାତି ଆମେ ଚେଇଁବା। ରାତି ସାରା ବସିକି ଆମ ଜୀବନର ସବୁ ସୁନ୍ଦର ମୁହୂର୍ତ୍ତକୁ ମନେ ପକେଇବା, ଯାହା ବିତି ସାରିଛି କିନ୍ତୁ ତାଜା ଅଛି ଏବେ ହୃଦୟରେ।
ଶହେ ଆକାଶର ଚାନ୍ଦ ଆଜି ଆଣିଛି ଡାକି, ଦିଶୁଛୁ ତୁ କାହା ପରି କହିଦେ ଥରେ ଦେଖି।
ତତେ ପଠେଇଛି କହ କିଏ ମୋ ମନ ଲେଖି, ଦେଖେ ଯେତେ ଥକେ ନାହିଁ ଚଞ୍ଚଳ ଆଖି।
ହଜାରେ ମଳୟ ମହକକୁ ଛୁଇଁ ଚାଲି ଯାଉ ଖାଲି ମୋ ପାଖ ଦେଇ, ଝିଅ ନା ତୁ ଅତର ସେ ଯା, କଥା କୁହା ତୋର ଅଳସୀ ଲାଜ ବୁଣି ଦେଲା ମନେ ପ୍ରେମ ମୁରୁଜ।
ମୋ ଜୀବନରେ ଫୁଲର ପ୍ରଶ୍ନ ନାହିଁ, ଖାଲି କଣ୍ଟା ହିଁ କଣ୍ଟା। ପାଦ ଆଗରେ କଣ୍ଟା, ଚାରିଆଡ଼େ କଣ୍ଟା। କ୍ଷତାକ୍ତ ମୁଁ, ଭଙ୍ଗା ହୃଦୟ ନେଇ ବଞ୍ଚୁଥିବା ମଣିଷ ମୁଁ। ଅଳ୍ପ କିଛି ପାଇବାକୁ ଯାଇ ସବୁ ହରେଇଛି ମୁଁ। ମୋ ସ୍ୱପ୍ନର କଲରେଇ ଫୁଲ ମୋ ହାତ ମୁଠାରୁ ଘୁଞ୍ଚି ଘୁଞ୍ଚି ଯାଉଛି। ମୁଁ ଭାସି ଯାଉଛି ଲୁହର ସୁଅରେ। କେବଳ କାନ୍ଦିବା ମୋ ଭାଗ୍ୟରେ ଲେଖା ଅଛି। ଲୁହ ଗଡ଼େଇବାକୁ ଜନ୍ମ ହେଇଛି ମୁଁ, ହସିବାକୁ ଯାଇ କାନ୍ଦୁଛି ଅହରହ ରାତି ଦିନ। ହେଲେ ଆରାଧ୍ୟା, ହେଲେ ଆରାଧ୍ୟା ଶୋଇଛି ଫୁଲର ସେଜରେ।
ତୁ ଠିକ ଅଛୁ ନା? ତୁ ଠିକ ଅଛୁ ନା? ତୁ ପୁରାପୁରି ଠିକ ଅଛୁ ନା?
ମାମା, ମୁଁ ଠିକ ଅଛି।
ପୁରାପୁରି ସେ ଡକ୍ଟର ରିପୋର୍ଟ ସବୁ ଠିକ ଅଛି ତ? କିଛି ପ୍ରୋବ୍ଲେମ ନାହିଁ ନା ବାବା?
ମାମା, ମୁଁ ଠିକ ଅଛି, ମୁଁ ଏକଦମ ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ଏସବୁ ସମ୍ଭବ ହେଇଛି ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଉ ତମର ବୋହୂର ଉଦ୍ୟମ ଆଉ ଟ୍ରିଟମେଣ୍ଟ ପାଇଁ। ମାମା, ଇଏ ମୋ ଜୀବନ ବଞ୍ଚେଇଛନ୍ତି।
ତୁ ଏକଦମ ଠିକ କଥା କହିଛୁ। କେବଳ ଆରାଧ୍ୟା ପାଇଁ ଏ ଘରେ ଭଲ ପାଇବା ଅଛି, ଏକତା ଅଛି, ବିଶ୍ୱାସ ଅଛି, ଭରସା ଅଛି। ଆଉ ସେଇଥିପାଇଁ ତ ସେ ଭରସା ପାଇଁ ତ ମୁଁ ଚାରିଧାମ ବୁଲିକି ଆସିଛି। ମୋର ଭରସା ଥିଲା ଆରାଧ୍ୟା ଉପରେ, ମୋର ପୁରା ଭରସା ଥିଲା। ସିଏ ତା ଭକ୍ତି, ବିଶ୍ୱାସ, ସେବା ଧର୍ମରେ ତତେ ଠିକ ସମ୍ଭାଳି ନେବ। ଆଉ ମୁଁ ଚାରିଧାମ ବୁଲି ବୁଲି ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରିବି।
ସେ ଆଶୀର୍ବାଦର ଫଳ ମିଳିଛି ମାମା। ମୁଁ ସତରେ ବହୁତ ଭାଗ୍ୟବାନ। ମତେ ତମ ପରି ମାମା, ବଡ଼ ମାମା, ଭାଉଜ, ଗେଲି ଭଉଣୀ ମଧୁ, ଜେଜେମା, ବଡ଼ ବାପା ରୁଦ୍ର, ଆଉ ମତେ ଭଲ ପାଉଥିବା ରମେଶ, ଆଉ ତା ଛଡ଼ା ଆରାଧ୍ୟାଙ୍କ ପରି ସର୍ବଗୁଣା ସମ୍ପୂର୍ଣ୍ଣ ଗୋଟେ ଜୀବନ ସାଥୀ ମିଳିଛି, ଯିଏ ମୋ ପାଇଁ ମରଣ ସାଙ୍ଗରେ ବି ଲଢ଼ି ପାରନ୍ତି।
ଅନୁରାଗ ମୋ ନାଁ ଧରିଲେନି। ଅନୁରାଗ, ତମ ଦୁନିଆରେ ତ ମୋର ନାଁ ଗନ୍ଧ ବୋଲି କିଛି ବି ନାହିଁ।
ଆରେ ମୁଁ ତମ ନାଁ ଏବେ କହି ଆସୁଥିଲି।
ଥାଉ ଥାଉ, ଆଉ କିଛି କହିବା ଦରକାର ନାହିଁ।
କାୟରା, ତମେ କଥା କଥା କେମିତି ମୁହଁ କ'ଣ ଫୁଲେଇ ଦଉଛ? ଆରେ ଅନୁରାଗ ଯେତେବେଳେ କହୁଛନ୍ତି ସେ ତମ ନାଁ ଧରିଥାନ୍ତେ, ତମେ ଶୁଣୁନ କ'ଣ ପାଇଁ? ତମର କ'ଣ ତମ ସାଙ୍ଗଙ୍କ ଉପରେ ଭରସା ନାହିଁ?
କାୟରା, ତୁ ଖାଲି ତା ସାଙ୍ଗ ନୁହେଁ, ଏ ଘରର ମେମ୍ବର। ତେଣୁ ତୋ କଥା ସିଏ କେମିତି ଭୁଲିଯିବ?
ହେଲା, ଆପଣମାନେ କହୁଛନ୍ତି ତ ମୁଁ ବିଶ୍ୱାସ ରଖୁଛି, କିନ୍ତୁ ଆପଣମାନେ ଆରାଧ୍ୟା ସାମ୍ନାରେ ମୋତେ ଟିକେ ବୋଲି ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଏନଫ୍ କାୟରା, ଆରାଧ୍ୟା ସାଙ୍ଗରେ ତମ ନିଜକୁ ଜମା ବି ତୁଳନା କରନି। ତାଙ୍କ ସ୍ଥାନ ଅଲଗା ଆଉ ତମ ସ୍ଥାନ ଅଲଗା।
ଆଚ୍ଛା, ଯଦି କାଇରାଙ୍କ କଥା ସରିଲା ଆଉ ତାଙ୍କ ରାଗ କମିଲା, ତାହେଲେ ମୁଁ ଏବେ ଟିକେ ମାମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେବି।
ସତରେ ଆରାଧ୍ୟା, ତତେ ପାଇଁ ଆମେ ଧନ୍ୟ ହେଇଯାଇଛୁ। ଆମ ଭାଗ୍ୟ ଯେ ତୁ ଆମକୁ ମିଳିଛୁ।
କୁଆଡ଼େ ଯାଉଛ ତମେ କାୟରା?
ପଛରୁ କ'ଣ ପାଇଁ ଟୋକିଲ?
ଆରେ ଟୁଙ୍କିଲି କ'ଣ ମ? ତମେ କୁଆଡ଼େ ଯାଉଛ ସେ କଥା ପଚାରିଲି। ଆଉ ଟିକେ ପୂର୍ବରୁ ତମେ କହୁଥିଲ ଆମେମାନେ ତମକୁ କେହି ଘରର ଫ୍ୟାମିଲି ମେମ୍ବର ବୋଲି ଭାବୁନୁ। ଆରେ ଭାବୁଛି ବୋଲି ତ ପଚାରିଲି। ଆଉ କିଏ ହେଇଥିଲେ ମୁଁ ତାକୁ କାହିଁକି ପଚାରିଥାନ୍ତି?
ଆଚ୍ଛା, ଇଏ ମୋତେ ତାନା ଦଉଛି, ଅଫିସ ଯାଉଛି।
ତମର ଯିବା କିଛି ବି ଦରକାର ନାହିଁ। ମୁଁ ଭାବୁଛି ଅନୁରାଗ ଠିକ୍ ହେଇଗଲେଣି, ସିଏ ଅଫିସ କଥା ସମ୍ଭାଳି ଦେବେ। ତମେ ରୁହ ଏଇଠି ଘରେ।
ଏ କଥା କହିବାକୁ ତମେ କିଏ? ଭୁଲି ଯାଉଛ ବୋଧେ ମୁଁ ଏ ଘରର ବିଜନେସ୍ ପାର୍ଟନରଙ୍କ ଝିଅ, ମୋର ବି ଅଧିକାର ଅଛି। ଆଣ୍ଟି, ତାଙ୍କୁ ବୁଝେଇ ଦିଅନ୍ତୁ, ଇଏ ଆଜିକାଲି ହାତ ଧୋଇକି ମୋ ପଛରେ ପଡ଼ିଛନ୍ତି।
କାୟରା ପ୍ଲିଜ୍, ତୁ ତା କଥା କେତେ ସିରିୟସଲି କାହିଁକି ନେଉଛୁ? ଦେଖ ନା, ମୋ ପୁଅ ତା ଜୀବନ ଯୁଦ୍ଧରେ ଜିତିକି ଆସିଛି। ତେଣୁ ପ୍ଲିଜ୍ ଏମିତି ଅଯଥାରେ ପାଟିତୁଣ୍ଡ କରି ପରିବେଶକୁ ଖରାପ କରନା ପ୍ଲିଜ୍।
ଓକେ ଆଣ୍ଟି, କିନ୍ତୁ ମୋତେ ଗୋଟେ ଜରୁରୀ ମିଟିଂ ପାଇଁ ଅଫିସ୍ ଯିବାର ଅଛି।
ଆପଣମାନେ ଏନ୍ଜୟ କରନ୍ତୁ।
କିନ୍ତୁ ବ୍ରେକଫାଷ୍ଟ ତ କରିକି ଯା ନା।
ନାଇଁ ଆଣ୍ଟି, ଅନୁରାଗ ଭଲ ହେଇକି ଆସିଛନ୍ତି, ସେଇ ଖୁସିରେ ମୋ ପେଟ ପୁରି ଯାଇଛି।
ଯୋଉ ଆଟିଚ୍ୟୁଡରେ ଇଏ ଯାଉଛି, ମୁଁ ଭାବୁଛି କିଛି ନା କିଛି ଗଡ଼ବଡ଼ କରିବ।
ଏଇଟା ମତେ ଇନସଲ୍ଟ, ସିଧା ମୋ ଅପମାନ। ମତେ ରାଗ ଲାଗିବନି? ଗୋଟେ ଗୋଟେ କରି ସବୁ ହିସାବ ନେବି। ମତେ ବି ହିସାବ ନେବା ଜଣା। ତମେ ପେପର ନେଇକି ସେଠିକି ଆସ, ମୁଁ ଯାଉଛି ଏବେ। ହଁ, ଆଜି ସବୁ ଫାଇନାଲ ହେଇଯିବ। ତମେ ମାନେ ସମସ୍ତେ ମତେ ଆଜି ଇନସଲ୍ଟ କରିଛ ନା, କାଲି ସମସ୍ତେ ମୋ ଗୋଡ଼ ତଳେ ପଡ଼ି ମତେ ଦୟାର ଭିକ ମାଗିବେ। ଖାସ କରି ସେ ଆରାଧ୍ୟ, ତାକୁ ବର୍ବାଦ କରିଦେବି। ସେ ନିଜକୁ ବହୁତ ସ୍ମାର୍ଟ ଭାବୁଛି, କିନ୍ତୁ ଜାଣିନି କାଇରା ତାଠୁ କେତେ ସ୍ମାର୍ଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।